ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ଜନସାଧାରଣଙ୍କର ଦଳ। ତେଣୁ ତାକୁ ଯେଉଁ କାର୍ଯ୍ୟ ଆମେ ନିର୍ବାହ କରି ଆସିଛୁ, ଗୋଟେ ଇଲେକ୍ସନର ସେଟବ୍ୟାକ୍ ହେଇଛି, ତଥାପି 51 ଜଣ ବିଧାୟକ ବିଧାୟିକା ନିର୍ବାଚିତ ହୋଇଛନ୍ତି ଏବଂ ନବୀନ ବାବୁ ବି ଏବେ ବି ଲୋକଙ୍କର ପ୍ରିୟତମ ନେତା ଅଛନ୍ତି। ତେଣୁ ଲୋକଙ୍କର ଓଡ଼ିଶାର ବିକାଶ ପାଇଁ ଯେଉଁ ଆମର ଆଭିମୁଖ୍ୟ ଏବଂ ଯାହାକୁ ବିଭିନ୍ନ ଡେଭଲପମେଣ୍ଟ ପ୍ରୋଗ୍ରାମ କାର୍ଯ୍ୟ ଯେଉଁଟାକି ସାରା ବିଶ୍ୱ ମାନେ ଭାରତରେ ଯେଉଁଟାକି ପ୍ରଶଂସିତ ହେଇଛି, ଅନ୍ୟମାନଙ୍କ ପାଇଁ ଈର୍ଷଣୀୟ ହେଇଛି ଡେଭଲପମେଣ୍ଟ କାମ, ଆମେ ସେଥିପାଇଁ ଗର୍ବିତ। ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ଡେଭଲପମେଣ୍ଟରେ ଆମେ ଯେଉଁ ଦାରିଦ୍ର୍ୟ ହ୍ରାସ, ଉତ୍କଟ ଦାରିଦ୍ର୍ୟ ହ୍ରାସ, ଯେଉଁ ଫାଷ୍ଟର ରେଟ୍ ଇଣ୍ଡିଆରେ ନମ୍ବର 1, ଅନ୍ୟ ସବୁ ବିଷୟରେ ଭିତ୍ତିଭୂମିଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଆମେ ସବୁ ସେକ୍ଟରକୁ ସ୍ପର୍ଶ କରି, ସେ ଏଗ୍ରିକଲଚରଠୁ ଆରମ୍ଭ କରି ଅଣସଂଗଠିତ କ୍ଷେତ୍ର ଶ୍ରମିକଠୁ ଆରମ୍ଭ କରି ଓମାନେ ଏମ୍ପାୱାରମେଣ୍ଟଠୁ ଆରମ୍ଭ କରି ଯାହା ଯାହା ସବୁ କରାଯାଇଛି, ନୂଆ ନୂଆ ଇନୋଭେଟିଭ୍ କଥା କରାଯାଇଛି, ଟେକ୍ନୋଲୋଜିର ଉପଯୋଗ କରାଯାଇକରି ତାଙ୍କୁ ଲୋକଙ୍କ ପାଇଁ ଡେଲିଭରି କେମିତି ହେଇପାରିବ ତାକୁ କରାଯାଇଛି। ଏସବୁ କଥାକୁ ପାଇଁ ଆମେ ନିଜେ ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି ଯେ ଆମେ ସେଥିପାଇଁ ଆମର ଆତ୍ମବିଶ୍ୱାସ ଅଛି ଏବଂ ଆତ୍ମତୃପ୍ତି ଅଛି କି ତେଣୁ ଗୋଟେ ସେଟବ୍ୟାକ୍ରେ ଏ ଦଳ ଆଞ୍ଚଳିକ ଦଳ ତା'ର ଆଭିମୁଖ୍ୟକୁ ନେଇକରି ଆଗକୁ ଯିବ। ତେଣୁ ଲୋକଙ୍କ ସାଙ୍ଗରେ ଲୋକଙ୍କ ସେବା କରିଚାଲିବ। ଢାଞ୍ଚାଗତ ପରିବର୍ତ୍ତନ ବିଭିନ୍ନ ନେତାମାନେ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ମାନ୍ୟବର ସଭାପତି ଭେଟିଛନ୍ତି। ତାଙ୍କୁ ବି ବିଧାୟକମାନେ ଏବେ ବିରୋଧୀ ଦଳର ନେତା ହିସାବରେ ତାଙ୍କୁ ବି ପୁଣି ସର୍ବସମ୍ମତିକ୍ରମେ ନିର୍ବାଚିତ କରିଛନ୍ତି। ତେଣୁ ବିରୋଧୀ ଦଳର ଭୂମିକା ଦଳ ନିଭେଇବ ନିଶ୍ଚୟ ଏବଂ ତାକୁ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ଯେ କିଭଳି ଯଦି ସାଙ୍ଗଠନିକ କି ଢାଞ୍ଚାଗତ କ'ଣ ଆବଶ୍ୟକ ପଡ଼େ, ସେ ତାହେଲେ ଉପଯୁକ୍ତ ସମୟରେ ତାଙ୍କ ନିଷ୍ପତ୍ତି ନେବେ।